କାହିଁକି ତମେ ଚୁପଚାପ ଏମିତି ହାତ ବାନ୍ଧି ବସି ରହିଛ? ମୁଁ ତମକୁ କହିଦଉଛି, ମୋ ପୁଅ ଯଦି ମୋ ପାଖକୁ ନ ଫେରେ ତାହେଲେ ତମେ ମୋ ମୁହଁ ବି ଦେଖିବନି।
ତୁଳସୀ, ତମେ ଇଏ କ'ଣ କହୁଛ? କଷ୍ଟ କ'ଣ ଖାଲି ତମକୁ ହଉଛି, ମତେ ହଉନି? ସହରର ସବୁ ଗଳି କନ୍ଦି ମୁଁ ଖୋଜି ସାରିଲିଣି, କାଳେ କୋଉଠି କ'ଣ ହେଇଯାଇଥିବ, ସେଥିପାଇଁ ସବୁ ଡାକ୍ତରଖାନା ବି ମୁଁ ଦେଖି ସାରିଲିଣି।
ତାହେଲେ ସେ କ'ଣ ଶୂନ୍ୟରେ ଉଭେଇଗଲା? ଠିକ ଅଛି, ତମେ ଯଦି ପାରୁନ ତାହେଲେ ମୁଁ ନିଜେ ଯିବି, ନିଜେ ଯାଇ ମୋ ପୁଅକୁ ଫେରେଇ ଆଣିବି।
ତୁଳସୀ, ତମେ ପାଗଳ ହେଇଗଲ ନା କ'ଣ? ଏତେ ରାତିରେ ତମେ ତାକୁ କୋଉଠି ଖୋଜିବ?
ମତେ ଭାରି ଡର ଲାଗୁଛି। ଥରେ ତ ସେ ହସ୍ପିଟାଲ ଛାତରୁ ତଳକୁ ପଡ଼ିଯାଇଥାନ୍ତେ, ମୁଁ ଠିକ ସମୟରେ ଯାଇକି ପହଞ୍ଚିଗଲି। ଆଉ ଆଜି
ଦେଖ ମା, ତୁ ତାକୁ ଖୋଜୁଛୁ, ମୁଁ ବି ଖୋଜୁଛି। ଠାକୁର ଏତେ ନିର୍ଦ୍ଦୟ ନୁହନ୍ତି ଲୋ ମା। ଆମ ଅଜୁ ନିଶ୍ଚୟ ଭଲରେ ଭଲରେ ଫେରି ଆସିବ।
ଆଜ୍ଞା, ଏଇଟା ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଠି ମଦ ପିଅନ୍ତୁନି।
ଆଜ୍ଞା, କ'ଣ ଦେବି?
ଗୋଟେ ମସଲା ଦୋସା।
ଏବେ ଦେଖିପାରୁଛ କିଏ? ଅଜୟ, ଇନ୍ସପେକ୍ଟର ଅଜୟ ନୁହଁ, ଅନ୍ଧ ଅଜୟ।
ଓ, ମନ୍ତ୍ରୀ ପୁଅ। Excuse me.
କ'ଣ ହେଲା?